ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog। ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବ। ଆଉ ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ 1st, 1st April. ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଉତ୍କଳ ଦିବସ ସାଙ୍ଗମାନେ। ସବୁ ଓଡ଼ିଆବାସୀଙ୍କୁ ମୋ ତରଫରୁ ହ୍ୟାପି ଉତ୍କଳ ଦିବସ। ଆଜିର ଦିନଟା ଆମ ପାଇଁ ବହୁତ ଗୌରବର ଦିନ। ଆମେ ଓଡ଼ିଆ ଭାରି ବଢ଼ିଆ। ତ ଆପଣ ସମସ୍ତେ ଆଜିର ଦିନଟାକୁ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ। ଆଜି ତ ହବିଙ୍କର ଅଫିସ୍ ଅଛି ଆଉ ପିଲାମାନେ ସ୍କୁଲ ଯାଇଛନ୍ତି। ତ ଏବେ ଯାଉଛି, ମୁଁ ଝିଅକୁ ଆଣିଦେବି। ହବିଙ୍କର ତ ସେକେଣ୍ଡ ସିଫ୍ଟ ଚାଲିଛି, ତ ହବି ଅଫିସ୍ ଯିବେ, ଆମକୁ ଯାଇକିରି ଆଣିଲା ପରେ ହବି ଗାଡ଼ି କାଢ଼ୁଛନ୍ତି।
ହ୍ୟାପି ଉତ୍କଳ ଦିବସ ସାଙ୍ଗମାନେ। ସାଙ୍ଗମାନେ, ଯିଏ ଯେଉଁଠି ରହୁଛନ୍ତି ଅଛନ୍ତି, ଓଡ଼ିଶାର ଏଇଟା ଯେଉଁ ମହାନ ଗୋଟେ ଦିନଟା, ଏଇଟାକୁ ମନେ ରଖନ୍ତୁ। ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ସେଲିବ୍ରେଟ୍ କରନ୍ତୁ କିମ୍ବା ମନେ ପକେଇକି ସମ୍ମାନ ଦିଅନ୍ତୁ ଏ ଦିନକୁ। ହ୍ୟାପି ଉତ୍କଳ ଦିବସ।
ସକାଳେ ଆଜି ବ୍ରେକଫାଷ୍ଟରେ ଆମେ କ'ଣ ଖାଇଛୁ କହିଲେ, ଆଜି ଉତ୍କଳର ପୁରା ଫେଭରେଟ୍ ଜିନିଷଟା ପଖାଳଟା ଆଜି ଖାଇଛୁ ଆମେ ସମସ୍ତେ। ଆଜି ଭାତ ରାତିରେ ରୋଷେଇ କରି ପଖାଳି ଦେଇଥିଲି। ଖରା ଟିକେ ଟିକେ ହେଲାଣି। ବେଙ୍ଗଲୋର ତ ଏତେ ଖରା ନାହିଁ, ମାନେ ଖରା ବିଲକୁଲ ବି ଲାଗେନି, ଗରମ ଲାଗେନି। ଟିକେ ଟିକେ ଖରା ହୁଏ କିନ୍ତୁ ଗରମ ଲାଗେନି। କିନ୍ତୁ ପଖାଳଟା ଖାଇବାକୁ ଭଲ ଲାଗେ, କାରଣ ଅନ୍ୟ ଟାଇମ୍ରେ ବେଙ୍ଗଲୋରରେ ଏତେ ଥଣ୍ଡା ନା, ପଖାଳଟା ମାନେ ଖାଇବାକୁ ଇଚ୍ଛା ହୁଏନି, ଥଣ୍ଡା ଲାଗିଯାଏ ଏମିତି। କିନ୍ତୁ ଖରା ଦିନରେ ପଖାଳଟା ଖାଇବାକୁ ଭଲ ଲାଗେ। ତ ଆଜି ସମସ୍ତେ ପଖାଳ, ପିଲାମାନେ ମଧ୍ୟ ପଖାଳ ଖାଇକିରି ସ୍କୁଲ ଯାଇଥିଲେ। ପଖାଳ, ଆଳୁ ଭଜା ଆଉ ଟମାଟୋ ଚକଟା କରିଦେଇଥିଲି। ମୋତେ ଲାଗିଲା ଆମକୁ କ'ଣ କହୁଛୁ ପରା ବୋଲି। ତ ସେଇଟାକ ଆମର ବ୍ରେକଫାଷ୍ଟ ଥିଲା। ତ ହବିଙ୍କର ତ ଲଞ୍ଚ ଅଫିସରେ କରିବେ, ଆମର କେବଳ ମାଛ ଭାତ ହେବ। ତ କି ମାଛ ନେବି କ'ଣ ଜାଣିନି, ନେଲା ଆସି ଏକା ଦେଖେଇବି। ଆଉ ତ ଆସିଗଲୁ ଝିଅର ସ୍କୁଲକୁ। ତ ଇଏ ରହିଲା ତ୍ରିଷା ବି ଯାଉଛନ୍ତି। 5 କେଜି ପିଆଜକୁ 100 ଟଙ୍କା। ମୁଁ ଦିନେ ଆଣିଥିଲି 3 କେଜିକି 100 ଟଙ୍କା, ଆଜି 5 କେଜିକୁ 100 ଟଙ୍କାରେ ମିଳୁଛି। ତ ପଛରେ ଏକା ତାର ଠେଲାଟା ଲାଗିଛି। ତ ହବି ସେଇଠୁ ଆଣିଦେବେ 5 କେଜି ପିଆଜ। ପିଆଜ ବିଲକୁଲ ବି ଘରେ ନଥିଲା, ଯାହା ଥିଲା ଦୁଇ ତିନିଟା ପଖାଳ ସହିତ ଚୋବେଇ ନେଲେ। ତ କଥା କଥାରେ ହବି ପଳେଇ ଆସିଲେ। ହଁ, ଦିଅ ଦିଅ। କ'ଣ ଏଇଟା? ୱାଟରମେଲନ୍ ବି ଆଣିଲ? वो क्या पीस है? वो मछली क्या है वो वाला? दीजिए एक इधर। कैसा है किलो इसका?
350।
350 है। ये सी फिश है क्या?
हाँ।
ଏ ମାଛ ନେବି। ଏଇଟା କି ମାଛ କହୁଛନ୍ତି? ଆର ଏମିତି ଶୁଣ୍ଢ ଅଛି। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। कितना होता है आधा किलो में? देखो, कितना पीस है आधा में? हाँ, ठीक है।
ये क्या पीस है?
ମୁଁ ଏ କନଫ୍ୟୁଜ୍ ହେଉଛି। ଏଇଟା ଶୁଣ୍ଢ ତ ନାହିଁ, ଟେଷ୍ଟ ଲାଗିବ।
नहीं, नहीं।
ହଁ, ଟେଷ୍ଟ ଲାଗିବ। ମାଛ କେଜିରେ ବେଶୀ ହେଇଯିବ ତ, ଖାଇଲେ ସରିଯିବ। ତ ସଣ୍ଡେ को ନେବା ଫ୍ରେଶ୍। हाँ, होल ही रख दो।
अभी लड़का नहीं है क्या? ଶୋଳ ମାଛ ହେଇଛି।
ଶୋଳ ମାଛ ଫ୍ରେଶ୍ ନା, ଫ୍ରେଶ୍ ନା। ଏ ମାଛଟା ବଢ଼ିଆ ଫ୍ରେଶ୍ ଅଛି ପୁରା। कितना मच्छी हुआ? एक, दो, तीन, चार, पाँच, छः, सात।
କିଲୋ ଅଛି।
ହଁ, କ'ଣ ହବ? ଏଇଟା ନେଇଯାଅ, ନେବନି ଛାଣ।
ଚିଙ୍ଗୁଡ଼ି କି?
थोड़ा बड़ा बड़ा देख के दे दीजिए हाफ किलो।
पूरा एक साइज का है।
हाँ, ठीक है।
ଚିଙ୍ଗୁଡ଼ି ଟିକେ ନେଇଯିବା ଆଉ ଭଲ ଚିଙ୍ଗୁଡ଼ିଟା ଫ୍ରେଶ୍ ଅଛି। ତ ଚିଙ୍ଗୁଡ଼ିଟା ନେଲି ଆଉ ବଢ଼ିଆ ମାଛଟା। ନାଇଟିଟା ଚେଞ୍ଜ କରିଦେଲି। ଆଉ ହବିଙ୍କୁ କହୁଛି ନା, ଶିଳ ଅଛି ମୋ ପାଖରେ, ଶିଳଟା କାଢ଼ ୟୁଟିଲିଟି କି ମୁଁ ବସିକିରି ବେସର ବାଟିବି। ଏ ଯେଉଁ ମାଛଟା ଆଣିଛି ନା, ତାକୁ ପୁରା ଠୁକୁଠୁକା ପରିଆ କରି, ବେଶୀ ପାଣିଆ ବେସର ନାହିଁ, ଟୁକୁଟୁକା ପରିଆ ହେବ। ଟୁକୁଟୁକା ମାନେ ଅଳ୍ପ, ମାନେ ଜୁକଜୁକିଆ ବେସରଟା ବନିବ, ଆମ୍ବୁଲ ଟମାଟୋ ଦେଇକିରି ବଢ଼ିଆ ଲାଗିବ। ତ ହବି ଶିଳଟା କାଢ଼ୁଛନ୍ତି। ହଁ, ଭଲରେ ଧୋଇଦେବି। ଶିଳଟା ଭିତରେ ରଖିଦେଇଥିଲି, ବେଶୀ ୟୁଜ୍ କରୁନି। ତ ଆଜି ମସଲାଟା ନା ଏଥିରେ ବାଟିକିରି କଲେ ବେସରଟା ବଢ଼ିଆ ଲାଗେ।
ଫାଇନାଲି ହବି ଚାଲିଗଲେ ଅଫିସ୍। ଏବେ ଯିବା ମାଛ ଧୋଇବା ଆଉ ବାସନ ମାଜିବା। ଝିଅ ଯାଇଛି ଗାଧୋଇବା ପାଇଁ। ତ ବେକଟା ନା ମୋର ଖାଲି ଅଛି, କାଟି ଦେଇଥାଉଛି ମଝିରେ ମଝିରେ ନା। ପିନ୍ଧି ପକେଇଲି ମୋର ମଙ୍ଗଳସୂତ୍ରଟା। ଚାଲନ୍ତୁ ବାସନ ମାଜିଦେବି, ତାପରେ ମାଛ ସଫା କରି। ସାବୁନ ସରିଯାଇଥିଲା, ସାବୁନଟା କେଉଁଠି ଆଣି ରଖିଲି? ତ ବାସନ ସାବୁନ ସରିଯାଇଥିଲା, ସାବୁନ ଆଣିଛି। ଘଷିବା ପକେଇ ରଗଡ଼ିଆ ବାସନକୁ। ମାଛ ଚିଙ୍ଗୁଡ଼ି ମାଛ ସଫା କରି ଥୋଇ ଦେଉଛି ଏବେ। ଏଥିରେ ମୁଁ ଆଜି ଟମାଟୋ ଭାଜିଥିଲି। ମୋର ଏ ଆଇର ଗିନାଟାରେ ଫୁଟଣ ଟମାଟୋ ବଡ଼ି ଏମିତି ଛାଣିବା ପାଇଁ ବଢ଼ିଆ କାମ ଦେଉଛି। ଫଟାଫଟ ଫଟାଫଟ ଗରମ ହେଇଯାଉଛି ଏଇଟା। ପଖାଳ ଖିଆର ସବୁ ପିଞ୍ଛା ଜାଗା ପଡ଼ୁଛି। ଖାଇ ଦେଇଛି ନା, ଆଉ 3ଟା ଯାଏଁ ଭୋକ ନାହିଁ। ପଖାଳ ଖାଇକି ପଖାଳ ତ ଶାନ୍ତି ନାହିଁ, 3ଟା ଯାଏଁ ଭୋକ ନାହିଁ। ଆରାମରେ ପୁରା ହଲି ହଲିକିରି ମାଛ ଟୁକୁଟୁକା କରି ଭାତ କରି ଖାଇବୁ, ସବୁ ପଖାଳ। ମେସିନ୍ ବି ଅନ୍ କରିବାର ଅଛି। କାଲି ସଫା ହେଇଥିଲା, ଭାବୁଥିଲି ଆଜି କରିନି ବୋଲି, କିନ୍ତୁ ମେସିନ୍ ପୁରା ଫୁଲ୍। ପିଲାମାନେ ସ୍କୁଲ ଯାଉଛନ୍ତି, ୟୁନିଫର୍ମ ପଡ଼ୁଛି। ଆଉ ବାବୁର ମଧ୍ୟ ଯେଉଁ ସ୍କୁଲ ଯାଉଛି ସେଇଟା ଗୋଟେ ଡ୍ରେସ୍, ନାଇଟ୍ ଡ୍ରେସ୍, ଆଉ ଥରେ ଦିନବେଳା ଗୋଟେ ଡ୍ରେସ୍, ତାର ହବିଙ୍କର ଅଫିସ୍ ଡେଲି ଡ୍ରେସ୍, ଏମିତି ମୋର ନାଇଟ୍ ହେଇକିରି ଭର୍ତ୍ତି ହେଇଗଲା। କାଲି ଏକା ସଫା ହେଇଥିଲା, ଆଜି ଭର୍ତ୍ତି ହେଇଗଲାଣି। ଦେଖୁଛି ଆଜି କଲେ କରିବି, ନହେଲେ କାଲି କରିବି। ଆଉ ଭର୍ତ୍ତି ହେଇଗଲା ନା ଝିଅ? ଭର୍ତ୍ତି ହେଇଗଲା ନା? ଝିଅ ବି ଗାଧିକି ଆସିଲା ନା, ତ ଭର୍ତ୍ତି ହେଇଗଲା ବୋଲି କହୁଛି। ତ ମେସିନ୍କୁ ଅନ୍ କରିଦେବି। ଇଏ ଫିଗର ଯେଉଁ ଲିକ୍ୱିଡ଼ ଡିଟର୍ଜେଣ୍ଟଟା ନା ୟୁଜ୍ କରିବି ମୁଁ, ନହେଲେ ସର୍ଫ ଏକ୍ସେଲର ଏକା ୟୁଜ୍ କରେ। ଦେଖେ ଏଇଟା କେମିତି ବାସ୍ନା ହେଉଛି। ଆଉ କ୍ୟାପ୍ ପକେଇଦେ। ଭଲ ବାସ୍ନା ହେଉଛି ଲୋ ଝିଅ, କମ୍ଫର୍ଟ ପୁରା ବାସ୍ନା ହେଉଛି ଲୋ। କମ୍ଫର୍ଟ ଯେଉଁ ନଥିଲା ତାର ଏବେ ଆଉ ଦେଖିଲୁ ନା, କେତେ କାଟି ତା ଶୁଣ୍ଡଟା ନା, ଶୁଣ୍ଡଟା ଏମିତି ଥିଲା ତାର, ନାକଟା ତାର ବଡ଼ ଗୋଟେ କ'ଣ ଯେ ଖଣ୍ଡା ଭଳିଆ। ହଁ, ନିଡିଲ୍ ଫିସ୍ କହୁଛୁ ସେଟା। ହଁ, କ'ଣ ସ୍ୱଲ୍ ଫିସ୍। ହଁ, ସେଟା କ'ଣ ଆମର ଗଣିଆ ମାଛ ବୋଧେ କହୁଛୁ ସାଙ୍ଗମାନେ। ମାଛଟା କ'ଣ ସେଇଟା ମୁଁ ଭାବିଲି ଗଣିଆ ହେଇଛି ବୋଲି। ସେ କ'ଣ ଗୋଟେ ନାଁଟା କହିଲା ଯେ ମୋର ଆଣ୍ଟିଟା ମୁଁ ପାଇଲାନି। ଏ କାନଡ଼ା ନାଁଟା ଗୋଟେ କହିଲା ଗୋଟେ, କ'ଣ ଗୋଟେ କହିଲା ଗୋଟେ, କୁଣିଆ ଖୁଣିଆ କ'ଣ ନାଁଟା କହିଲା। ତ ଦେଖନ୍ତୁ, ଏ ଫିସ୍ଟା ଆଣିଛି, ଭଲ ଫିସ୍ଟା। ହାଫ୍ କିଲୋରେ କେତେ ଯାକ ଉଠିଛି। ମୁଁ କେବେ ଖାଇଛି ପୁରା ପିଲାଦିନେ, ଭାବୁଛି ଖାଇଥିବି ବୋଲି। ଆପଣଙ୍କୁ ଦେଖେଇଥିଲି ନା କି ମାଛଟା ଜାଣିଥିବେ ହେଲେ ନିଶ୍ଚୟ କହିବେ। ଏ ଦେଖନ୍ତୁ।
ରାଉକୁ ମାଛଟା।
ହଁ, ଭଲ କାବଲା ମାଛ ପରିକା ଦେଖାଉନି ଟିକେ। ଆର ଏ ଯୋଉ ନିଡିଲଟା ଏମିତି ତାର ଛୁଞ୍ଚି ପୁରା ଏମିତି ଥିଲା ନାକଟା, ଛୁଞ୍ଚି ନାକ ଯୋଉ କହୁନାହାନ୍ତି କି, ଆକୁ ଆଉ କହୁଛନ୍ତି ଛୁଞ୍ଚି ନାକ।
ଭାଜିବ।
ଭାଜିବା ନା ଟୁକୁଟୁକା କରିବା ନା କ'ଣ କରିବା?
ଯେମିତି କରୁଛ ତମେ।
ଟୁକୁଟୁକା ଆମ୍ବୁଲ ଟମାଟୋ ଦେଇକି ଶିଳରେ ବାଟି ହେଲା। ତ ଏ ପିସ୍ଟା ଭାଜି ଦେଇ ହେଲେ ନା ତୁ ଖାଇବୁ, ତୋତେ ଭଜା ହେଲେ ପସନ୍ଦ ନା, ଭଜା ହେଲେ ମାଛ ପସନ୍ଦ ପିଲାମାନଙ୍କୁ। ମାଛ ଟିକେ ଭାଜିଦା। ଏଇଟା କି ମାଛ ଆପଣମାନେ କହିବେ। ତ ଆଜି ସାଙ୍ଗମାନେ ଗୋଟେ ନୂଆ ମାଛ ରୋଷେଇ କରୁଛି ମୁଁ। ମୁଁ କେବେ ଖାଇଛି କି ନାହିଁ ମୋର ମନ ନାହିଁ। ଆଉ ଚିଙ୍ଗୁଡ଼ି ବି ଆଣିଛି। ଚିଙ୍ଗୁଡ଼ି ତ ପିଲାମାନଙ୍କର ଅଲ୍ ଟାଇମ୍ ଫେଭରେଟ୍। ଭଲ ଫ୍ରେଶ୍ ଚିଙ୍ଗୁଡ଼ିଟା ବି ଆସିଥିଲା। ଏଇ ରହିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ରଖିଦେବି, ଆଉ ଥରେ କେବେ କରିବି, କାଲିକି ପହରଦିନ କେବେ କରିବି। ଝିଅ, ଆଜି ଉତ୍କଳଦିବସ, ଆଜି ହ୍ୟାପି ଉତ୍କଳଦିବସ କହିଦେ ସାଙ୍ଗମାନଙ୍କୁ।
ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ହ୍ୟାପି ଉତ୍କଳଦିବସ।
ହାପି ଉତ୍କଳଦିବସ। ପିଞ୍ଛା ନଉନୁ ସେଇଠି ପରା ଏଇଟା।
ରେଡ୍ ଅରେଞ୍ଜ କଲର।
କ'ଣ କରୁ ସେଇଟା?
ତାହିଁ ଧୋଇ।
ସେଇଟା ହବନି, ଚାଉଳ ପଳେଇବ ସେଇଟା କହୁଛୁ।
ହଁ, ଏଇଟା।
ଏଇଟା ସେ ଚାଉଳ ହବନି, 3 ଗ୍ଲାସ ଚାଉଳ ଝିଅ।
ନାଇଁ, ୱାନ୍ ବାଇ ୱାନ୍।
ହଉ, ତୁ ଯାହା କରୁଛୁ କର, ମତେ ଦେ ଇଆଡ଼େ ଦେ, ମତେ ପ୍ଲେଟ୍ ଦେ। ଆଣି ପିଠି ଚାଉଳ ଛାଣିକିରି ତାହିଁ ପକେଇବ। ଦେଖ ନା, ଏମିତି 3 ଗ୍ଲାସ ଚାଉଳ ପକେଇବ, ଏଥିରେ ପୁଣି ପାଣି କାଢି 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 ପକେଇବ। ବାহ, ମୁଁ କରିଦେଇଥାନ୍ତି ଭଲ ହେଇଥାନ୍ତା। ମୁଁ କାହିଁ ତତେ କହିବି ଆଉ। ଚାଉଳ ପଳେଇବନି ତ ତାଥିରେ? ତ ସେ ଏମିତି ଚାଉଳକୁ ଧୁଏ। 3 ଗ୍ଲାସ କାଢ଼େ, ତିନି ଥର ଧୋଇବୁ ତୁ, କାମ ନାହିଁ ତତେ ଲଗେଇଛି। ସାଙ୍ଗମାନେ ତାର ଚାଉଳ ଧୁଆ ଦେଖିଲେ, ସେ ଜାଲି ଧୋଇ ଦେଇ ପକେଇବ। କହୁଛି ସେ ପିଞ୍ଛାରେ ଧୋଇଲେ ମୋ ଧୋଇ ପାରୁନି। ଭଲରେ ଧୋ ହେଲା ଚାଉଳ, ହାତରେ ମାରେ, ହାତରେ ମାରିକି ପୁରା ଇଏ କରେ। ହଁ, ଭଲ ଛାଣି ହେଉଛି। ହାତରେ ପୋଛି ଚାଉଳ ରହିଛି। ହଁ, ମୋ ନାଇଟ୍ଟା ତାକୁ ଦରକାର ହାତ ପୋଛିବା ପାଇଁ। ନାଇଟି ମାର ପଣତ କାନି ନାହିଁ। ଆଜିକାଲି ମଡ଼ର୍ଣ୍ଣ ମା, ନାଇଟି ଯୁଗର ମା ଆମେ ମାନେ ସବୁ। ଆଉ ପଣତ କାନି ନେଇ ଯେ ପଣତ କାନିଟା ବଢ଼େଇ ଦେବି, ସେ ପୋଛିଦେବ। ଆଉ ଟିକେ ସୋରିଷ କାଢ଼ିଦେ ଗୋଟେ ଗିନାଟାରେ, ସୋରିଷ ଟିକେ, ଜିରା ଟିକେ, ରସୁଣ ଗୋଟେ ଛଡ଼େଇ ଦେ। ବାବୁର ଛୁଟି ହେଇଲା ସ୍କୁଲ। ହଁ, ବାବୁ ପୁରା ରଙ୍ଗ ପଡ଼ିଯାଇଛି। ଯା ଯା ଯା, ଗାଧି ପକାଇଲେ ମୋ ବାବୁ। ଆଁ, ଖେଳୁଥିଲୁ ନା? ହଁ, ଚାଲେ। ବାବୁର ତ ଆଜି ଫେଭରେଟ୍ ହେଇଛି। ଆଉ କ'ଣ ରେ, କ'ଣ ତାର ଦେଖାହେଉଛି? ଗବେଷଣା କରାହେଉଛି କ'ଣ? ବୋଟଲ କୁଆଡ଼େ ଚାଲିଲାଣି, ଦେଖିବାକୁ କ'ଣ ହେଇଛି କିଚେନରେ। ବାବୁର ଫେଭରେଟ୍, ଆଉ ତୋ ଫେଭରେଟ୍ ଯା ସିଆଡ଼େ ନେଇ ଯା, ମୁଁ ଗୋଟେ ବାଟିବି ସିଆଡ଼େ ରଖେ। ତା ମୁହଁଟା ଦେଖୁଛନ୍ତି ନା?
ମାଛ।
ଏଇଟା ଭଲ ମାଛଟା ଖାଇବାର ନା, ଆଉ ଖାଲି ଚିକେନ ମଟନ ଖାଇଲେ ଭଲ କି? ମାଛ ବି ଖାଇବାର ଟିକେ। ତ ମାଛରେ ଏବେ ମୁଁ ହଳଦୀ ଲୁଣ ଗୋଳେଇ ଦେବି। ଗୋଳେଇକି ରଖିକି ତାପରେ ଯିବି ମସଲା ବାଟିବି।
ଲୁଣ ରହିଲା, ହଳଦୀ ଗୁଣ୍ଡ। ବାବୁ, ଗାଧି ପକା, ଭଲରେ ଘଷା ଘଷି ଗାଧା। ଶିଳଟାକୁ ଭଲସେ ଧୋଇଦେବି। ଏଥିରେ ସୋରିଷ ବାଟିକିରି ଟୁକୁଟୁକା କଲେ ମସ୍ତ ଲାଗିବ ମାଛ ବେସରଟା, ମାଛ ଟୁକୁଟୁକା। ତଳେ ବସି ପଡ଼ିଲେ, ସେ ଷ୍ଟୁଲରେ ବସିଲେ ଗୁରୁ ହେଲାନି, ତଳେ ଚକା ପକେଇକି ବସିକିରି ବାଟିବ। ମାଛ ଖାଇବ ବୋଲି ମଣିଷ କେତେ ପଟୁଆର କରିବାକୁ ପଡୁଛି। ଆଉ ଶିଳ ଗଛରେ ଏଇଠି ଥୋଇ ଦଉଛି। ଏମିତି ଟିକେ ସୋରିଷ ବଟା ତରକାରୀ ନା ଶିଳରେ ବାଟିକି ଖାଇଲେ ମସ୍ତ ଲାଗେ। ତ ଏଇଟା ରଖିଦେବି, ଯେତେବେଳେ ଇଚ୍ଛା ସେତେବେଳେ ଘାଇଁ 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 ବାଟିକିରି ଡେଣା କଲେ ମଧ୍ୟ ଟିକେ କମିଯିବ ମୋର। ଶିଳରେ ବାଟିଲେ ଏକ୍ସରସାଇଜ ଗୋଟେ ହେଇଯାଉଛି। ତ ମାଛ ଟୁକୁଟୁକାଟା ଆଜି କାଷ୍ଟ ଆଇରନ୍ରେ ବନେଇବି। ମାଛ ଟିକେ ଭାଜିବି ମଧ୍ୟ, ତିନି ଚାରିଟା ପିସ୍, ତିନି ଜଣ ପାଇଁ ତିନିଟା ଭାଜିଦେବି, ଆଉ ବାକି ଟୁକୁଟୁକା କରିଦେବା। ତେବେ ଏ ପ୍ୟାନ୍ଟା ନା ଟିକେ ଅଳ୍ପ ତେଲ ପକେଇଦେବି, ସୋରିଷ ତେଲ। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ତାପରେ ଯେଉଁ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି ଭାଜିଦେବି। 4 ପିସ୍ ମାଛ ଠୁକୁଟୁକା କରିବି, ଆଉ ଯେଉଁ 3 ପିସ୍କୁ ଟିକେ ସୋରିଷ ବଟା ଦେଇକିରି ଖଡ଼ଖଡ଼ିଆ କରି ଭାଜିବି। ତ ହାଲକା ହାଲକା ଭାଜିଦେଲେ ମାଛଟା ଟୁକୁଟୁକା କଲେ ଭଲ ଲାଗେ, ଆଇଁଷିଣିଆ ଗନ୍ଧ ହୁଏନି। ତ ଅଳ୍ପ ତ ମାଛ ଆଣିଥିଲି, ଅଧ କିଲୋ ମାଛ କେମିତି ଲାଗିବ ବୋଲି ମାନେ ଖାଇବା ପାଇଁ ଗୋଟେ ବେଳା ପାଇଁ ଆଣିଥିଲି। ବାବୁ ତ ଏତେ ପସନ୍ଦ କରେନି ମାଛ ଭଜା। ଆପଣ ଦେଖିଲେ ତାର ମୁହଁଟା କେମିତି, ମାଛ ମାନେ ଖାଏ ଗୋଟେ ଗୋଟେ ପିସ୍, ଦୁଇଟା ତ ପିସ୍ ନାହିଁ, ଗୋଟେ ଖାଏ, ଏତେ ମାନେ ଖୁସିରେ ଖାଏନି। ତ ଦେଖନ୍ତୁ, ଏ ମାଛଟା କାଢ଼ିଦେଲି। ତାପରେ ଏ ମାଛଟାରେ ଟିକେ ଅଳ୍ପ ସୋରିଷ ବଟା ଦେଇକିରି ଗୋଳା ଗୋଳି କରିଦେଲି, ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ତାପରେ ଏଇଟାକୁ ପୁରା ଖଡ଼ଖଡ଼ିଆ କରି ଭାଜିଦେବି। ଏ ମାଛଟାକୁ ପଖାଳ ସହିତ ଖାଇଲେ ବଢ଼ିଆ ଲାଗେ ଏମିତି ମାଛ ଭଜା ଯାକ ନା। କିନ୍ତୁ ସକାଳେ ପଖାଳ ଖାଇଥିଲୁ ନା, ସବୁ ଖିଆପିଆ ମାନେ ସରେଇ ଦେଇଥିଲୁ, ତ ଆଉ ମାନେ ଲଞ୍ଚରେ ଆଉ ପଖାଳ ଖାଇବାକୁ ଇଚ୍ଛା ହେଲାନି। ଆଜି କ'ଣ ଦୁଇଥର ଲଞ୍ଚ ପରିକା ଲାଗିଲା ମୋତେ। ସକାଳେ ସବୁ କାମ ସରିଲା ପରେ, ପୂଜାପୂଜି ସରିଲା ପରେ ପଖାଳ ଖାଇକିରି ଯାଇଥିଲି ଝିଅକୁ ସ୍କୁଲରୁ ଆଣିବା ପାଇଁ। ଆଉ ବାସନ ଯାହା ପଖାଳ ମାଜି ନଥିଲି, ତ ଆସିକି ମାଜିଲି ଯେମିତି ଦେଖିଲେ ଆପଣ। ତ ତରକାରୀଟା ବସେଇଦେବା ଠୁକୁଟୁକାଟା। ତ ତେଲ ଟିକେ ପକେଇଲି, ତେଲ ଗରମ ହେଲା ପରେ ଟିକେ ପଞ୍ଚ ଫୁଟଣ ପକେଇଲି। ତାପରେ ପିଆଜ ଟିକେ ଛୋଟ ଛୋଟ କରି କାଟି ଦେଇଥିଲି, ପିଆଜ ହେଲେ ପକେଇଦେଲି। ପକେଇକିରି ଭାଜିଦେବି ପିଆଜଟାକୁ ଲାଲ ଲାଲ କରିକିରି। ତାପରେ ଗୋଟେ ଆମ୍ବୁଲ ଆଉ ଟମାଟୋ ମିଶେଇକିରି ପକେଇଦେଲି। ସେ ପୁରା ଟମାଟୋ ନଇଲା ଯାଏଁ, ମାନେ ପୁରା ସଫ୍ଟ ହେଲା ଯାଏଁ ଟିକେ ଟମାଟୋକୁ ଭାଜିବି। ତ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇଦେଲି, ଅଳ୍ପ ପାଣି ପକେଇଦେଲି, ଯାହାଦ୍ୱାରା କି ସେ ଯେଉଁ ପୋଡ଼ା ମାନେ ପୋଡ଼ିଯିବନି ସେ ଭଜା ଭାଜିଲା ଆସି, ମସଲାଟା କଷିଲା ଆସି। ତ ପକେଇଲା ପରେ ଆଉ ଏଇଟାକୁ ଦେଖନ୍ତୁ, ଏବେ ପକେଇଦେଲି ସୋରିଷ ବଟା, ଶିଳର ସୋରିଷ ବଟାଟା। ସୋରିଷ ବଟା ପକେଇଲା ପରେ ଅଳ୍ପ ପାଣି ପକେଇଦେଲି ଗିନାଟା ଧୋଇକିରି। ତାପରେ ଟିକେ ମସଲାଟା ଅଳ୍ପ ଟିକେ ସମୟ ପାଇଁ କଷିବି, ବାସ୍ 40-50 ସେକେଣ୍ଡ ପାଇଁ କଷିବି। ସୋରିଷ ମସଲା ବେଶୀ କଷିବାକୁ ଦରକାର ନାହିଁ।
ତ ବାକି ଯେଉଁ ମାଛ ଏଇଟାରେ ମୁଁ ମ୍ୟାରିନେଟ୍ କରିଥିଲି ନା, ଏଥିରେ ପାଣି ଟିକେ ଧୁଆ ଧୁଇ କରିକିରି ଦେଇଦେଲି। ଏଥିରେ ସେ ହଳଦୀ ଗୁଣ୍ଡ, ଲୁଣ ସବୁ ଲାଗିଥାଏ ନା, କାହିଁକି ୱେଷ୍ଟ କରିବା ବୋଲି ସେଥିରେ ପାଣି ଗୋଳା ଗୋଳି କରି ଦେଇଦେଲି। ତ ଏଇଟା ତ ବେଶୀ ପାଣିଆ ପାଣି ହେବନି, ଟିକେ ଜୁକଜୁକିଆଠୁ ଟିକେ ଅଧିକ କରିଥିଲି, କାରଣ ଭାତ ହାଣି ଗୋଳିକି ଖାଇବା ପାଇଁ, ନହେଲେ ଆହୁରି ଶୁଖିଲା କଲେ ବି ଭଲ ଲାଗିବ। କିନ୍ତୁ ଏତିକି ଟିକେ ମାନେ ବେସରଟାକୁ ଟିକେ ପସନ୍ଦ କରନ୍ତି ବାବୁ ମଧ୍ୟ। ମାଛ ସିନା କମ୍ ଖାଏ, କିନ୍ତୁ ବେସରଟା ତାର ପସନ୍ଦ ଭାତରେ ଗୋଳେଇ ଖାଇବା ପାଇଁ। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ମାଛ ଟୁକୁଟୁକା। ଏଇଟା କି ମାଛ କହିବେ? ଏଇଟା ଅନାମିଆ ମାଛ, ମୁଁ ତ ଜାଣିନି, ଗଣିଆ ମାଛ ପୁରା ଭାବୁଛି। ଦେଖି ଆପଣମାନେ କୁହନ୍ତୁ। ତ ମାନେ ସି ଫିସ୍ର ମାଛ ଟୁକୁଟୁକାଟା ହେଇଗଲା ଆଉ ରେଡ଼ି। ଆଉ ମାଛ ଭଜା ମଧ୍ୟ ତ ହେଇଯାଇଥିଲା, ମସ୍ତ ଭଜାଟା ହେଇଛି ମାଛର। ଦେଖନ୍ତୁ, ପୁରା ଖଡ଼ଖଡ଼ିଆ ଭଜା ଗୋଟେ ହେଇଛି ମାଛର। ଭାତ ବାଢ଼ିକି ଚାଲନ୍ତୁ ଖାଇବା ବାଢ଼ିଆ। ବାବୁ, ତଳେ ଖାଉନ, ଉପରେ ଖାଇବୁ? ବାବୁ ପାପାର ପ୍ୟାଣ୍ଟ ପିନ୍ଧିକି ବସିଛି। ଏଠି ଖାଇବାକୁ ଗାଧେଇକି ପାଧେଇକିରି ବାବୁ ବସିଛି ପାପାର ପ୍ୟାଣ୍ଟ ପିନ୍ଧିକିରି। ଠିଆ ହେଲେ ଖସି ପଡ଼ିବ ନା କ'ଣ? ତ ଗାଧେଇକି ଆସିଲେ ତାକୁ ଯେଉଁ ପ୍ୟାଣ୍ଟଟା ମିଳିବ, ସେ ପ୍ୟାଣ୍ଟଟା ଗୋଳେଇ ପକେଇଲା। ଆମେ ତଳେ ବସିକି ଖାଉ ଶାନ୍ତିରେ, ଝିଅର ମୋର ମାଛ। ଏଇଟା ମୋର ପୁରୁଣା ସୋଫାର ଯେଉଁ ଷ୍ଟୁଲ୍ ଯାକ, ଏଇଟା ରଖିଦେଇଛି ପୁରୁଣା ସୋଫାର ୟାଦ ପାଇଁ। ଚାରିଟା ଷ୍ଟୁଲ୍ ପିଲାମାନେ ବସା ଉଠା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଏଇଟାରେ। ଆଉ ଏଇଟା ପେନ୍ ସହିତ ଏକା ନେଇଯିବି। ବାବୁ, ବେସର ଗୋଳେଇ ଖାଇବୁ ତ? ଗୋଟେ ତରକାରୀ ମାଛ ଦେଇଥିବି ନା, ଦେଖେ ଖାଇବୁ ଖାଇବୁ, ନହେଲେ ମୁଁ ଆଣିଦେବି। ଆଉ ମୁଣ୍ଡଟା କାଟି ଦେଉଛି, ଦେଇଛି, ନ ଖାଇଲେ ମୁଁ ନେଇଯିବି। ଟେଷ୍ଟ କରିବି। ବାବୁ ଉପରେ ବସି ଖାଇବା ଟିଭି ଦେଖିକିରି, ଆମେ ମା ଝିଅ ତଳେ ବସିକି ଖାଇବୁ। ମିଶିକି ଖାଇଦା ଆମେ। ତ ଖାଇବା ଏ ମାଛଟା ପ୍ରଥମ ଥର ପାଇଁ କେମିତି ହେଇଛି। କଣ୍ଟା ନାହିଁ ମା, କଣ୍ଟା ନାହିଁ, ସାନ ସାନ କଣ୍ଟା। ଭଲ ଅଛି ନା? ଟୁକୁଡ଼ା ଦେଖିବା। ଟୁକୁଟୁକାଟା ଶିଳରେ ବାଟିକି କଲେ ସୋରିଷ ବଟାଟା ବହୁତ ଟେଷ୍ଟ ଲାଗେ, ଟିକେ ଦରଦରା ରହେ, ମସ୍ତ। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦେଉଛି, ତାପରେ ବ୍ଲଗ୍କୁ ଏଣ୍ଡ କରୁଛି ଏଇଠି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆଉ। Bye bye, love you all, take care. ବ୍ଲଗ୍ଟି ଭଲ ଲାଗିଲେ କ'ଣ କରିବାକୁ କହ ତୁ ଆଜି?
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍
କରିବେ, ଭୁଲିବେନି ଜମାରୁ ମଧ୍ୟ ସାଙ୍ଗମାନେ। ଖାଇକି ଯିବି ଉପରକୁ, ଲୁଗାପଟା ଶୁଖେଇବି। କଣ୍ଟା କାଟି ଖାଇଦଉ, କଣ୍ଟା କାଟି ଖାଇଦଉ ତ? ବେଶୀ କଣ୍ଟା ନାହିଁ, ମଝିଆ ଗୋଟେ କଣ୍ଟା, ମିଡ଼ିଲ୍ କଣ୍ଟା। ମାଛଟା ବେଶୀ କଣ୍ଟା ନାହିଁ। ମାଛର ନାଁଟା ନିଶ୍ଚୟ କମେଣ୍ଟ କରି କହିବେ। ଆକୁ ମୁଁ ନାଁ ଦେଇଦେଇଛି, କ'ଣ କହିଲେ, ଛୁଞ୍ଚି ନାକୁଆ ମାଛ। କ'ଣ ଏଇଟା? ଛୁଞ୍ଚି ନାକୁଆ ମାଛ। ସେ କାବୁଲା ମାଛ ଭଳିଆ ଲାଗୁନି? କାବୁଲା ମାଛ ଯୋଉ ଆସେ ନା, ମୋତେ ସେ ଟାଇପ୍ର ଲାଗୁଛି। କାବୁଲା ମାଛକୁ ଆମର ଏପଟେ ତ କାବୁଲା କହନ୍ତି ଗଞ୍ଜାମ ସାଇଡ଼୍ରେ, ଆଉ କୋପଟେ କ'ଣ କୁହନ୍ତି ମୁଁ ଜାଣିନି। କାବୁଲା ମାଛ ମାନେ ଯେଉଁଟା କୁହନ୍ତି ମତି, ସେ ମାଛଟା କଥା କହୁଛି। ମୋତେ ମତି ଭଳିଆ ଏକା, ମୋତେ କାବୁଲା ମାଛ ପରି ଏକା ଲାଗୁଛି। କାବୁଲା ମାଛ ଟିକେ ବେଶୀ କଣ୍ଟା, ଟିକେ କଣ୍ଟା କମ୍।
ବସନା। ଛଡ଼େଇ ପାରୁଛୁ ବାବୁ? କଣ୍ଟା ଛଡ଼େଇ ପାରୁଛୁ? ଖାଉ ମୁଣ୍ଡ ପୁରା ଗୋଟା କଣ୍ଟାଟା ଏବେ ମୁଁ ଗିଳିବି।